ଏଇଟା ହେଉଛି ମଟନ୍ ଭୁନା ମସଲା, ପୁରା ବାସ୍ନା ଅଲଗା ପ୍ରକାର, କ୍ରିମ୍ ଫ୍ରିମ୍ ପକେଇ ଦେଇଛନ୍ତି।
ଏଇଟା ହଉଛି
ସେଜୱାନ୍ ଫ୍ରାଇଡ୍ ରାଇସ୍। ତ ଦେଖିବେ ଚିକେନ୍ ଭର୍ତ୍ତା, ଏଗ୍ ଚିକେନ୍ ଫ୍ରାଇଡ୍ ରାଇସ୍, ଆମର ଆଉ ଗୋଟେ ଷ୍ଟାର୍ଟର ପ୍ଲମ୍ ଚିକେନ୍ ଆସିଗଲା। ଆଉ last item chicken hot garlic। ତାପରେ ଏଇଟା ମସଲା କୁଲଚା, ସେଇଠି ମୋ ପ୍ଲେଟ୍ରେ ବଢ଼ା ହେଇସାରିଛି। ଏଇଟା ହେଉଛି ଶୈଳେଶ ଭାଇର favourite item, mustard chilli fish। ଆମର ଫ୍ଲାଇଂ ଡଲ୍ ଏତେ ଉଡ଼ି ଆଡ଼ି ଯାଉଛି, ମାନେ ଆପଣ ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ବୋବାଲ ଜିନିଷ। ଫାର୍ଷ୍ଟ କପିର ଟି ସାର୍ଟ ଗୋଟେ, ତା ସହିତ ହାଫ୍ ଟ୍ରାକ୍ ଗୋଟେ ଆପଣଙ୍କୁ ମିଳିବ ମାତ୍ର 350 ଟଙ୍କା। ମାତ୍ର 500 ଟଙ୍କାରେ ଆପଣଙ୍କୁ ଗୋଟେ ହାଫ୍ ଟ୍ରାକ୍, ଗୋଟେ ଫୁଲ୍ ଟ୍ରାକ୍, ଗୋଟେ ଟି ସାର୍ଟ ମାତ୍ର 500 ଟଙ୍କାରେ। ତ ଆପଣଙ୍କୁ 2000 ଟଙ୍କାର ଜିନିଷ ମାତ୍ର 400 ଟଙ୍କାରେ ମିଳିଯିବ। ଆପେଲର ସି ଟାଇପ୍ ଚାର୍ଜର ଆପଣ
ନେବେ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ବହୁତ ଦିନ ହେଲାଣି ଆମେ କିଛି ୟୁନିକ୍ ଗ୍ୟାଜେଟ୍ ଦେଖିନଥିଲେ, ତ ଆଜି ଆମେ ପୁରା ୟୁନିକ୍ ୟୁନିକ୍ ଗ୍ୟାଜେଟ୍ ଆମ ବୁଲ୍ସ କଲେକ୍ସନ୍ ଦେଖିବା। ତାପରେ ରାତିରେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ମାନେ ମୁଁ ଯେତେ ଦିନ ହେଲାଣି ଖାଇବା ପିଇବା ବିଷୟରେ ଜାଣିଲିଣି, ମୁଁ ଫିଲ୍ମି ଫୁଡ଼୍ କେବେ ବି ଯାଇନଥିଲି। ମାନେ ଲିଟରାଲି ମୁଁ ଫିଲ୍ମି ଫୁଡ଼୍ ବହୁତ ଥର ପ୍ଲାନ୍ ହେଇଛି ଯିବୁ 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 ଯିବୁ, ଲାଷ୍ଟ ବେଳକୁ କ୍ୟାନସଲ୍ କରେ। କିନ୍ତୁ ଆଜି ଅମନ ଭାଇଙ୍କ ଜନ୍ମଦିନ ସ୍ପେଶାଲ ଆମେ ଆଜି ଯାଉଛୁ ଫିଲ୍ମି ଫୁଡ଼୍। ତ ଭିଡ଼ିଓଟା ଦୁଇଟା ପାର୍ଟରେ ଅଛି, ଆଉ ଲମ୍ବା କରିକି ଆପଣଙ୍କୁ ବୋର୍ କରିବେନି। ଦୁଇଟା ପାର୍ଟରେ ଅଛି, ପୁରା ଅଲଗା ଅଲଗା ପ୍ରକାର ଖାଇବା। ତ ସବୁ କରି କରି ସାରିକି ଲାଷ୍ଟକୁ ରିଭ୍ୟୁ ଅଛି, ଆପଣମାନେ ଦେଖିବେ କି କ'ଣ କେମିତି ଲାଗିଲା। ତିନିଟା ପାର୍ଟରେ ଭିଡ଼ିଓ ଆମର ଡିଭାଇଡ଼ ହେଇସାରିଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଦେଖିବା। ମାନେ ଆମେ ଅବିକା ଗ୍ୟାଜେଟ୍ରୁ ଷ୍ଟାର୍ଟ କରୁଛୁ, ଆଉ ଏଠି ସବୁ ୟୁନିକ୍ ଗ୍ୟାଜେଟ୍ ଅଛି, ମାନେ ଆପଣମାନେ ଜାଣିପାରୁଥିବେ ଆମେ କେଉଁଠି ଅଛୁ। ତ ଯଦି ବି ଆପଣ ଜାଣିପାରୁନାହାନ୍ତି, ଏବେ ସଂଗ୍ରାମ ଭାଇଙ୍କୁ ଦେଖିଲା ପରେ ଆପଣ ଜାଣିପାରିବେ କି ଆମେ କେଉଁଠି ଅଛୁ। ତ ଭାଇ, ମୋତେ ଲୋକେସନଟା କୁହ କେଉଁଠି?
ଏଇଟା ଭାଇ ଆମର ନୂଆ ଲୋକେସନ ହେଇଛି ତ୍ରିଶୁଳିଆରେ। ଆମର ଏଇଟା ରହୁଛି ଆଙ୍ଗନ ବ୍ଲୁର ବ୍ୟାକ୍ ସାଇଡ୍ଟା।
ଆଙ୍ଗନ ବ୍ଲୁର ପଛରେ।
ଆପଣ ମୋତେ ଲୋକେସନ ଖାଲି ମେସେଜ କରିଦେବେ, ମୁଁ ଆପଣଙ୍କ ଭାଇ ସବୁ ଡିଟେଲ୍ସ କରିଦେବି। ଯିଏ ବି ନୂଆ ଦେଖୁଛନ୍ତି ଭାଇଙ୍କ ଚ୍ୟାନେଲରୁ, ଗୋଟାଏ ଭାଇ ଖାଲି ହାଇ ପଠେଇ ଦିଅନ୍ତୁ, ଆଉ ସବୁ ଦାୟିତ୍ୱ ଆମର।
ସ୍କ୍ରିନ୍ ଉପରେ ଯେଉଁ ନମ୍ବର ମୁଁ ଆପଣଙ୍କୁ ଅବିକା ଦେବି, ତା ଦେହରେ ଖାଲି ଗୋଟେ ହାଇ ପଠେଇ ଦିଅନ୍ତୁ। ଭାଇ, ନମ୍ବରଟା ଟିକେ କହିଦିଅ, କେଉଁ ନମ୍ବରରେ କ'ଣ କଣ୍ଟାକ୍ଟ କରିବେ?
9040439401।
ଆମେ ପ୍ରଥମେ ଷ୍ଟାର୍ଟ କରିବା ଇଲେକ୍ଟ୍ରୋନିକ୍ ଆଇଟମ୍ରୁ। ତ ଭାଇ, କ'ଣ କ'ଣ ସବୁ ଅଛି ଆମ ପାଖରେ ଟିକେ ଦେଖେଇ ଦିଅ।
ଏଇଟା ତ ଭାଇ ଆମର ଅଛି କାକ୍ଟସଟା।
କ୍ୟାକ୍ଟସ୍, ଆଚ୍ଛା। ତ ଆର କାମ କ'ଣ? ମାନେ ଏଇ ଯେଉଁ କଥା କହିଲେ କଲ୍ ବ୍ୟାକ୍ କରିବ?
ହଁ।
ଆଚ୍ଛା, ତ ଏଇଟା ଆପଣ ଦେଖିପାରୁଥିବେ, ତ ଟକିଂ ଟମ୍ କାମ। ଆଉ ତ ଏଇଟା କଲ୍ ମାନେ କହିଲେ ବି ତ ସେ କେମିତି କ'ଣ ହେବ ସେଇଟା?
Hello hello.
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଭଳିଆ କାମ ଦେବ। ଭାଇ, ପ୍ରାଇସ୍ ଆର କେତେ କ'ଣ ଅଛି?
ଭାଇ, ଏଇଟା ଅଛି 500।
500 ଟଙ୍କା।
ଟୋଟାଲ ଉପରେ ଭାଇ ଗୋଟେ ଅଫର ରହିବ। ଏତିକି ଆମାଉଣ୍ଟ ପରେ ଫ୍ରି ଦିଆହବ। ଫ୍ରି ମାନେ ୟୁନିକ୍ ଜିନିଷ ବି ଫ୍ରି ଦିଆହବ।
ଆଚ୍ଛା, ତାପରେ ଏଇଟା କ'ଣ ଅଛି?
ଏଇଟା ଭାଇ ଆମର ରହୁଛି ଡାଇ କ୍ଲକ୍ଟା।
ଡାଇ କ୍ଲକ୍।
ଡାଇ କ୍ଲକ୍ ମତଲବ ଆପଣ ଯୋଉ ସ୍ପେସ୍ରେ ଫାଙ୍କା ରହୁଛି, ସେଟା ଯଦି ଆପଣ କିଛି ମୋଡିଫାଏ କରିବାକୁ ଚାହୁଁଛନ୍ତି, ଯୋଉଠି ଚାହିଁବେ ସେଠି ବି ଲଗେଇ ପାରିବେ। ଏ ଡବଲ ଷ୍ଟ୍ରାପ୍ ସବୁ ତାର ଦଉଛି।
ତ ଏଇଟା ବେସିକାଲି ହେଉଛି 1 2 3 4 ସବୁ ଲେଖା ହେଇଛି। ଏଇଟା ହେଉଛି ଘଣ୍ଟାର ଡାଏଲଟା, ଆପଣମାନେ ଦେଖିପାରୁଥିବେ। ମାନେ ଏଇଟା ଏଇ ଜାଗାରେ ଲାଗିବ, ଏଇ ଜାଗାରେ ଲାଗିଲା, ତା ଦେହରେ ସବୁ ଆପଣ ଲଗେଇଦେବେ ତା ବ୍ଲେଡ୍ ଗୁଡ଼ା। ତାପରେ ତା ଚାରିକଡ଼ରେ ଆପଣ ଏଗୁଡ଼ା ସବୁ ଛଡ଼େଇକି ଲଗେଇବେ। ଏଠି ଗୋଟେ ବାର୍ବି ଅଛି। ଭାଇ, ଆର କାମ କ'ଣ?
ଏଇଟା ଭାଇ ହେଉଛି ଫ୍ଲାଇଂ ଡଲ୍।
ଫ୍ଲାଇଂ ଡଲ୍, ଆଚ୍ଛା।
ଏଇଟା ପୁରା ମାର୍କେଟରେ ହେଭି ଡିମାଣ୍ଡ ଅଛି। ଏଠି ଟିକେ କମ୍ ଇଏ ବୋଲି ଉଡ଼ଉନି, ଖାଲି ଆପଣଙ୍କୁ ଦେଖେଇ ଦେଉଛି ଅନ୍ କରିକି ଖାଲି। ଏ ତଳେ ଭାଇ ଆର ଏଇଠି ସେନ୍ସର ଦେଇଛି।
ହଁ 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 ଆଚ୍ଛା।
ଫୁଲି ସେନ୍ସର ଅଛି।
ତ ଏଇଠି ଦେଖନ୍ତୁ, ଆମର ଫ୍ଲାଇଂ ଡଲ୍ ଏତେ ଉଡ଼ି ଆଡ଼ି ଯାଉଛି, ମାନେ ଆପଣ ଛୁଆମାନଙ୍କ ଖେଳିବା ପାଇଁ ଗୋଟେ ବୋବାଲ ଜିନିଷ। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
650।
650। ତ ବହୁତ ହି ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମର କିଛିଟା ଏଇଟା ସବୁ ଭାଇ ଅରିଜିନାଲ ନା ଫାଷ୍ଟ କପି?
ନା ଭାଇ, ଫାଷ୍ଟ କପି।
ତ ଫାଷ୍ଟ କପିର ସବୁ ଇୟରଫୋନ୍ ଗୁଡ଼ା ଅଛି। ଭାଇ, ପ୍ରାଇସ୍?
ଭାଇ ସବୁ ସିଲ୍ ହେଇକି ଅଛି। ଆପଣ ଆସିକି ଖୋଲିବେ, ନ ବାଜିଲେ ଭାଇ ଆମର, ଡିଫେକ୍ଟ ବାହାରିଲେ ଆମର।
ଏଇଟା ଭାଇ କ'ଣଟା ଅଛି ଏଠି? ଯୋଉ କ'ଣ କିଙ୍ଗ ଫିଙ୍ଗ କୁଇନ୍ ଫୁଇନ୍ ହେଇଛି, ଇଏ କ'ଣ?
ଏଇଟା ଭାଇ ଆମର ଏଇଟା ଯୋଉ ପୁରା ଟ୍ରେଣ୍ଡିଂରେ ଅଛି। ଏଇଟା ଦେଖନ୍ତୁ, ତାର ପେନ୍ ବି ଆସୁଛି। ଆପଣ ଏଇ ଆପଣଙ୍କ ସ୍ପେଶାଲ ଡେ ଗୁଡ଼ା ଏଇଠି ଦେଖନ୍ତୁ, ଏଇଠି ମେନସନ୍ କରିପାରିବେ। ଯାହା ଲେଖିବା କଥା ମୁଁ ଆପଣଙ୍କୁ ଲେଖି ଦେଉଛି। ବୁଲ୍ସ ଖାଲି ବି ଲେଖିଲି। ଦେଖନ୍ତୁ, ଏ ପଛପଟୁ ଆପଣ ଏ ଷ୍ଟିକରଟା କାଢ଼ିବେ।
କଢ଼ା ହବ, ଆଚ୍ଛା।
ଏଇଟା ଭାଇ ଏଇଠି ଲାଗିବ।
ଏଇଭଳି ଆମର ଜଳିବ। ତ ଏଇଟା ମାନେ ବଢ଼ିଆ ଦେଖାଯିବ, ଯେହେତୁ ପଛଟା ଲାଗିଛି ତ ସେଥିପାଇଁ ଦେଖାଯାଉନି, ନହେଲେ ବହୁତ ବହୁତ ଭଲ ଦେଖାଯିବ।
ଆହୁରି ଭାଇ ବଢିଆ ଦେଖାଯିବ। ଡେମୋ ପିସ୍ ବି ଭାଇ ଆମର ଅଛି। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଫଟୋ ଦେଇଦେବି। ଆପଣ ଯଦି ଏକ୍ସଟ୍ରା ଦେହରେ 150 ଟଙ୍କା ଆଡ୍ କରନ୍ତି, ଆମେ ଆପଣଙ୍କୁ ସାତଟା କଲରର ବି ପେନ୍ ଏଇଟା ଦେଖନ୍ତୁ, ଇଜିଲି ଏଇଟା ଏମିତି କରିଦେବେ ଆପଣ ଯୋଉଥିରେ ଭାଇ ସେମିତି।
ପେନ୍ ପ୍ରୋଭାଇଡ କରିପାରିବେ। ଆଚ୍ଛା, ଏ ପେନ୍ର ମାନେ ଇଙ୍କ କେମିତି କ'ଣ ଆମେ ରିଫିଲ୍ କରିବା ନା ରିଫିଲ୍ ହବନି?
ରିଫିଲ୍ ହବନି। ଏଇଟା ଭାଇ ମିଳିଯାଉଛି। ଆପଣ ଖାଲି 150 ଟଙ୍କା ଦେଲେ ମୁଁ ଆପଣଙ୍କୁ ଛଅଟା କଲର ଏକ୍ସଟ୍ରା ଦେବି। ଏଇଟା ତ ଖାଲି ହ୍ୱାଇଟ୍ ଅଛି। ଭାଇ ଇଏ କରିଦେବି ଆପଣ।
ଆଚ୍ଛା, ଆର ପ୍ରାଇସ୍ କେତେ କ'ଣ ଅଛି ଭାଇ?
ଏଇ ଯୋଉଟା ଭାଇ, ଯୋଉ କିଙ୍ଗ ସେପ୍ ଯୋଉଟା ଅଛି, ଏଇଟା 550। ଆମର ଆଉ ଦୁଇଟା ସେପ୍ ଆସୁଛି, ଦେଖନ୍ତୁ, ଏଇଟା ଗୋଟେ ରାଉଣ୍ଡ ସେପ୍।
ରାଉଣ୍ଡ ସେପ୍ ଆସୁଛି। ଆର ଭାଇ ପ୍ରାଇସ୍?
ଏଇଟା 500।
ଇୟରବଡ୍ସ ଗୁଡ଼ା ଅଛି, ଏ ସବୁ କେତେ ଟଙ୍କା କ'ଣ?
299 ଭାଇ।
300 ଟଙ୍କା ମାତ୍ର?
ହଁ ଭାଇ।
ତ 300 ଟଙ୍କାରେ ଆପଣଙ୍କୁ ଏୟାରପଡ୍ସ ମିଳିଯିବ, ଆପଣମାନେ ଦେଖିପାରୁଥିବେ।
Colour ବି ଭାଇ
ଏୟାରପଡ୍ସର କପି ଆଉ କଲର୍ ବି ଆପଣଙ୍କୁ ସବୁ ଅଲଗା ଅଲଗା ପ୍ରକାରିଆ କଲର୍ ସବୁ ମିଳିବ।
Pink colour, blue colour।
Pink, blue, ଯିଏ ଯେମିତିଆ ଖୋଜିବ, ଏଇଠି ସବୁ ଲେଖା ହେଇଛି କଲର୍। ତାପରେ ଏପଟରେ ବୋଟ୍ର କେତେଟା ଅଛି, ଇଏ ସବୁ କେତେ ଟଙ୍କା କ'ଣ ଭାଇ?
109 ଟଙ୍କା ଭାଇ।
109 ଟଙ୍କା। ତ 109 ଟଙ୍କାରେ ଆପଣଙ୍କୁ ବୋଟ୍ର ଇୟରବଡ୍ସ ମିଳିଯିବ।
ଇୟରକର୍ଡ ବି ଭାଇ ଆଉ କିଛି ଅଛି, ଯାହାର ଦରକାର ବି ଆସିକି
ଆଚ୍ଛା, 29 ଟଙ୍କାଟା କାହିଁ? ସେଟା ଟିକେ ନେଇ ଆସ। ତ 29 ଟଙ୍କାରେ ଆମର ଯେଉଁ ଇୟରବଡ଼ ଥିଲା, ସେ ଜିନିଷ ବି ଆମ ପାଖରେ ଅବିକା ପୁଣି ଆଭେଲେବୁଲ୍ ଅଛି। ଏଇଠି ଦେଖନ୍ତୁ, ମାତ୍ର ଇୟରବଡ଼୍ସ ଆପଣଙ୍କୁ ମିଳିବ 29 ଟଙ୍କାରେ। ତାପରେ ଏଠି ଗୋଟେ କ'ଣ ବୋତଲ ଥୁଆ ହେଇଛି। ଏ ବୋତଲ ତ ନର୍ମାଲ ବୋତଲ କେବେ ବି ହେଇନଥିବ, ଆମର ବୁଲ୍ସ କଲେକ୍ସନରେ ଥୁଆ ହେଇଛି ବୋଲି। ଏଇଟା ମିକ୍ସଚର ଫିକ୍ସଚର ଭଳିଆ ଦେଖାଯାଉଛି। ଏଇଟା କ'ଣଟା ଭାଇ?
ଏଇଟା ଭାଇ ଜୁସର ମିକ୍ସଚର ଏଇଟା।
ଜୁସର, ଆଚ୍ଛା।
ଟ୍ରେଣ୍ଡିଂରେ ଏବେ ଅଛି। ଏଇଟା ମାନେ ରିଚାର୍ଜେବଲ ରହୁଛି। ଆପଣ ଏଇଟା କୁଆଡ଼େ ଜିମ୍ ହଉ କି କୁଆଡ଼େ ବାହାରକୁ ହଉ ନେଇକି ଯାଇପାରିବେ। ଆପଣ ଯଦି ସେକ୍ ଫେକ୍ ବସିଗଲା ବି, ତାକୁ ଇଏ କରି ଦେଖେଇଦେବେ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ହଁ, ହଁ। ସେ ତଳେ ଗୋଟେ ସୁଇଚ୍ ଅଛି, ଆପଣ ଯଦି ସେଇଟାକୁ ଚିପିବେ ତାହେଲେ ଏ ମିକ୍ସଚରଟା ଯାହା ଭିତରେ, ତା ଭିତରେ ଯାହା ସବୁ ଥିବ, ବ୍ଲେଡ୍ ଆର ଚେଞ୍ଜ କରିହେବ ନା ନାଇଁ? ସେ ଗୋଟେ ବ୍ଲେଡ୍?
ଇନବିଲ୍ଡ।
ଆଚ୍ଛା।
ଦେଖନ୍ତୁ ଏଇଟା।
ତ ଏଇଟାକୁ ଏମିତି ଖୋଲିକି ଆ ଭିତରେ ଜିନିଷ ପୁରେଇକି ଏଇଟା ଦେଇକି ଆପଣ ଚାପିଦେବେ, ତାପରେ ଏଠି ଚାର୍ଜ ବି ହେବ। ଆଉ ଏଠି ମାଇକ୍ରୋ USB, ହଁ, ମାଇକ୍ରୋ USBରେ ଏଠି ଚାର୍ଜ ହେବ।
ଚାର୍ଜର ଭାଇ ତା ଦେହରେ ଆସୁଛି।
ଚାର୍ଜର ତା ଦେହରେ ଆସୁଛି। ଆଉ ଏଇଟାକୁ ଆପଣ ଦୁଇଥର ଚିପିବେ ନା କ'ଣ? ତ ଏମିତି ଚିପିଲେ ଏଇଟା କାମ ଦେଲା। ପ୍ରାଇସ୍ଟା କେତେ କ'ଣ ଆସୁଛି?
ଏଇଟା 700 ଭାଇ।
700 ଟଙ୍କା। ତ 700 ଟଙ୍କାରେ
ହଁ, ଆପଣ ଆଉ କିଛି ହେଲା ବେଳେ ଭାଇ କିଛି ଯଦି ଇଏ ହବ, ସେଇଟା ଭାଇ
କିଛି ନେଗୋସିଏଟ୍ ହେଇପାରିବ ଆଉ ଯଦି ଆପଣ ଏକ୍ସଟ୍ରା ଆଇଟମ୍ କିଛି ନେଲେ। ତାପରେ ମେନ୍ ଜିନିଷ ଏଠି ଆମର ସବୁ ଅଛି ଆପେଲର ଚାର୍ଜର ଗୁଡ଼ା। ଏଠି ଆପଣ ଦେଖନ୍ତୁ, ମୁଁ ଏକାଥରେ ପୁଳାଇ ଉଠେଇନି। ଏଇଟା ସବୁ ଆପେଲର ଫାଷ୍ଟ କପି ଚାର୍ଜର ଗୁଡ଼ା। ମାନେ ଯାହାକୁ ବି, ଯିଏ ବି 2000 ଟଙ୍କା ଦେଇ ଚାର୍ଜର କିଣିପାରୁନି, ସେ ଏଇ ଚାର୍ଜର ଆସିକି ଆରାମସେ ନେଇପାରିବ। କିମ୍ବା ଯଦି ମାନେ ଗୋଟେ ଚାର୍ଜର ଅଛି ଆଉ ଗୋଟେ ସ୍ପେୟାର ଚାର୍ଜର ଦରକାର, ତ ସେଇ ହିସାବରେ ଆପଣଙ୍କୁ ନେଇପାରିବେ। ଭାଇ, ୟାର ପ୍ରାଇସ୍ କେତେ କ'ଣ ରହୁଛି?
400 ଭାଇ।
400 ଟଙ୍କା। ତ ଆପଣଙ୍କୁ 2000 ଟଙ୍କାର ଜିନିଷ ମାତ୍ର 400 ଟଙ୍କାରେ ମିଳିଯିବ।
Check କରିକି ନେବେ।
ଆପେଲର ସି ଟାଇପ୍ ଚାର୍ଜର ଆପଣ ଆରାମସେ ଏଠି ଚେକ୍ କରିକି ନେବେ। ଏଠି ଯାହା ଯାହା ସବୁ design by Apple in California ବୋଲି ଯାହା ଲେଖା ହେବା କଥା ସବୁ ଲେଖା ହେଇଛି। ତାପରେ ୟୁନିକ୍ ଜିନିଷ ଗୁଡ଼ା ଅଛି, ଆପଣମାନେ ଏଠି ଆସିଲେ ହିଁ ଦେଖିବେ। ଆଉ ଗୋଟେ ମେନ୍ ଆଇଟମ୍ ଆପଣଙ୍କୁ ଦେଖାଉଛି, ଯେଉଁ ଲାଇଟର। ଭାଇଙ୍କ ପାଖରେ ଲାଇଟର ସବୁବେଳେ ପୁରା ୟୁନିକ୍ ୟୁନିକ୍ ଟାଇପ୍ର ଥାଏ। ଏଠି ଆଉ ଗୋଟେ ୟୁନିକ୍ ଲାଇଟର ଅଛି, ଆପଣମାନେ ଦେଖନ୍ତୁ। ବାহ, ପୁରା ବଢ଼ିଆ ଲାଇଟର ଗୋଟେ ଅଛି। ଭାଇ, ୟାର ପ୍ରାଇସ୍ କେତେ କ'ଣ ଅଛି?
700।
700 ଅଛି। ମାନେ 700ର କ୍ୱାଲିଟି ବି ଆପଣଙ୍କୁ ଏ ଲାଇଟର ଦେବ। ଏମିତି କରିକି ଏମିତି ଥରେ ମାରିଦେବେ, ଲାଇଟରଟା ମାନେ ପୁରା ଅଲଗା ପ୍ରକାର ଜଳିବ। ଏଇସବୁ ଡ୍ରେସ୍ରୁ ଆମେ ଆରମ୍ଭ କରିବା। ଭାଇ, ଆର ସବୁ ପ୍ରାଇସ୍ କେତେ କ'ଣ ଅଛି? ଆଗେ ଖୋଲିଦିଅ, ଦେଖିଦେବା ଗୋଟେ ସାର୍ଟ, ତାପରେ କଥା ହେବା।
3XL ଭैया।
ତ ଏଇଟା 3XL ଅଛି, ଆପଣମାନେ ଦେଖିପାରୁଥିବେ କେଡ଼େ ବଡ଼ ସାର୍ଟ। ତାର ଭାଇ ପ୍ରାଇସ୍ କେତେ କ'ଣ ଅଛି? 350। 3XL ଆମକୁ 350ରେ ମିଳିଯିବ।
ତା ଦେହରେ ଭାଇ ଦୁଇଟା ନେଲେ ବି ନେଗୋସିଏବଲ୍ ଅଛି ଭାଇ।
ଆଚ୍ଛା, ତ ଏଇଠି ଆପଣମାନେ ଦେଖିପାରୁଥିବେ 3XL shirt ଏଗୁଡ଼ା।
3XL, 4XL ଭାଇ ମିଶିକି।
4XL, 3XL ମିଶିକି ଅଛି। ପ୍ରାଇସ୍ ଅଛି ମାତ୍ର 350।
250ରେ ଭାଇ ସାର୍ଟ ଦେବି ସେଇଟା। ଆପଣ ଆସିଲେ ଜାଣିପାରିବେ। ଆଜି ତ ଭାଇ ମାନେ ଇଏରେ ଟିକେ ଆସିହେଲାନି।
ହଁ ହଁ
250ରେ ବି ସାର୍ଟ ଦେବି। କଲର ଭାଇ ଶ୍ରିଙ୍କେଜ ହେଲା, ପକେଇବେ ନୂଆ ପିସ୍।
ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଫାଷ୍ଟ କପିର ଅଛି। ଆର ଭାଇ ପ୍ରାଇସ୍ କେତେ କ'ଣ ଅଛି?
400 ଭାଇ।
400 ଟଙ୍କା ଅଛି।
ଆସିକି କମ୍ପେୟାର କରନ୍ତୁ ଭାଇ, ନବା ମାଣ୍ଡାଟୋରି ନାହିଁ। ଆପଣ ଆସିକି ନିଜେ ଦେଖନ୍ତୁ।
ବାସ୍, ବାସ୍, ତ ଏଇଠି ସବୁ ଅଲଗା ଅଲଗା କଲର୍ର ବି ଅଛି, ଆପଣମାନେ ଦେଖିପାରିବେ।
ପ୍ରାଇସ୍ କମ୍ପାରିଜନ କରନ୍ତୁ।
ତ ବିଗ୍ ସାଇଜ୍ ବି ଆମ ପାଖରେ ଅଛି। ଏଇଟା କ'ଣଟା, ଟି ସାର୍ଟଟା?
ଏଇଟା ଟି ସାର୍ଟଟା। ଏଇଟା ବେଶୀ ତ ଭାଇ ପଟିଆରୁ, ଏଇଟା ନୂଆ ଷ୍ଟୋର ଏବେ ଚାଲିଛି। ଆପଣ ଦେଖାଉଛି, ଆପଣ ଆସି ନିଜେ ଭାଇ କ୍ୱାଲିଟି ଚେକ୍ କରିବେ, ତାପରେ ନେବେ। କପଡ଼ା ରହିବ 220ରୁ 230 GSM ଭିତରେ ରହିବ। ଆପଣ ବି ଭାଇ ଥରେ ଫିଲ୍ କରିକି ଦେଖନ୍ତୁ।
ତ ଦେଖନ୍ତୁ କପଡ଼ାର କ୍ୱାଲିଟି, ମାନେ ପୁରା କଟନ୍ କପଡ଼ା, ବହୁତ ହି ବଢ଼ିଆ ଲାଗୁଛି। ଭାଇ, ପ୍ରାଇସ୍ କେତେ କ'ଣ ଅଛି? ଆଚ୍ଛା, ଆର ପ୍ରାଇସ୍?
ପ୍ରାଇସ୍ ଭାଇ ୟାର ରହୁଛି 650।
650। ମାନେ କ୍ୱାଲିଟି ବି ସେଇଭଳିଆ ଅଛି, ଆପଣମାନେ ଦେଖିପାରୁଥିବେ।
starting ହଉଛି
ଆସିକି ଫିଲ୍ କରିବେ, ଆପଣ ନିଜେ କ୍ୱାଲିଟି ଜାଣିପାରିବେ କି ଜିନିଷଟା କ'ଣ।
କ'ଣ କି ଆ ପ୍ରାଇସ୍ ଅଧିକା, ଷ୍ଟାର୍ଟିଂ ହେଉଛି XXL ରୁ ଷ୍ଟାର୍ଟିଂ। XXL, 3XL, 4XL।
4XL ଯାଇକି ଆର ସବୁ ମିଳିଯିବ।
ଟ୍ରାକ୍ ପ୍ୟାଣ୍ଟ 700। ବହୁତ ଜଣ ଭାଇ ବହୁତ ଇଏ କହିବେ। ଆପଣ ଥରେ ଆସି ଭାଇ ଦେଖି ଦିଅନ୍ତୁ ନାଇକିର।
ତ ଏଇଟା ଅଛି 700 ଟଙ୍କା ଆମର। ଆଚ୍ଛା।
ଏଇଟା ଭାଇ ଦେଖି
ତ କ୍ୱାଲିଟି ବି ଆପଣଙ୍କୁ ସେଇଭଳିଆ ମିଳିବ 700 ଟଙ୍କାରେ। ଏଠି ପୁରା ଚେନ୍ ଫେନ୍।
350 ଭାଇ 750 ଯାଏଁ ଅଛି।
350ରୁ 750 ଯାଏଁ।
ଦେଖିବେ ଭାଇ, ନେଇକି ଯିବେ।
ବାସ୍।
ଦେଖି
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଅଛି 700 ଟଙ୍କା। ତଳେ ଯେଉଁଟା ଅଛି ସେଟା ଅଛି 350 ଟଙ୍କା। ଏଇଟା ଅଛି ଆମର 350। ତାପରେ ଏଇଟା ଅଛି ଆମର 500 ଟଙ୍କା। ତ କ୍ୱାଲିଟି ହିସାବରେ ଆପଣ ଆସିକି ଦେଖିପାରିବେ। 350ରୁ ଆମର ଟ୍ରାକ୍ ପ୍ୟାଣ୍ଟ ବି ଷ୍ଟାର୍ଟ ହେଇଯାଉଛି।
ସାଇଜ୍ ବି ଭାଇ ଯାହାର ଟ୍ରାକ୍ ପ୍ୟାଣ୍ଟର ଦରକାର, କଣ୍ଟାକ୍ଟ କରନ୍ତୁ।
କଣ୍ଟାକ୍ଟ କରନ୍ତୁ, ବିଗ୍ ସାଇଜ୍ ବି ଆପଣଙ୍କୁ, ପ୍ଲସ୍ ସାଇଜ୍ ଯାହାର ଦରକାର ସିଏ ବି ମିଳିଯିବ।
700ରେ। ଇଏ ଗୋଟେ ଭାଇ। ଇଏ ଗୋଟେ ଫ୍ରି।
ସାର୍ଟ ଗୋଟେ, ଇଏ ଗୋଟେ ହାଫ୍ ସାର୍ଟ ଗୋଟେ, ତା ସହିତ ଆପଣଙ୍କୁ ଗୋଟେ ଜଗର୍ସ କମ୍ପ୍ଲିଟଲି ଫ୍ରି ମିଳିବ ମାତ୍ର 700 ଟଙ୍କାରେ।
699, 699ରେ ଆପଣଙ୍କୁ
ଯାହାର ବି ଏଇଟା ପସନ୍ଦ ନାହିଁ, ଟି ସାର୍ଟ ବି ଅଛି, ସେ ନେଇପାରିବେ।
ସେ ଟି ସାର୍ଟ ସେଇ 699ରେ ସେ ତାକୁ ବି ନେଇପାରିବେ। ଆମର ମେନ୍ ଆଇଟମ୍ ଯୋଉଟା କମ୍ବୋରେ ଭାଇ ଆପଣଙ୍କୁ ଦେଇଥାନ୍ତେ, ତ ସେ କମ୍ବୋଟା ବି ଦେଖିବା। ଭାଇ, ଦେଖଉନୁ କୋଉଟା କ'ଣ କମ୍ବୋ।
କମ୍ବୋ ଭାଇ, ତ ଗୋଟେ କମ୍ବୋ ଦେଖେଇଲି। କମ୍ବୋ ଆପଣ ଦେଖୁଛି ଭାଇ, ମିକ୍ସ ହେଇକି ଅଛି ସବୁ ପିସ୍। ଏଇଠି।
ମାନେ କମ୍ବୋ କରିକି ଦିଆହବ ଆଉ ମାନେ ଯିଏ ଆସିବ ସେ ତାର ଦେଖିକି ନବ ଆଉ।
ସାଇଜ୍ ଭାଇ।
ସାଇଜ୍ ୱାଇଜ୍ ଆଉ ଆଚ୍ଛା।
ପ୍ୟାଣ୍ଟ ଖାଲି ଦୁଇ ତିନିଟା ଦେଖେଇ ଦଉଛି, ତାପରେ ଟି ସାର୍ଟର ଇଏ ବି ଦେଖେଇବି। ସବୁ ଦେଖ।
ତ ଏଇ ସବୁ ପ୍ୟାଣ୍ଟ ଆମର ଅଛି, ଆପଣମାନେ ଦେଖିପାରୁଥିବେ, ହାଫ୍ ଟ୍ରାକ୍ ଗୁଡ଼ା ସବୁ ଅଛି। ତା ସହିତ ଟି ସାର୍ଟ ଆମକୁ ଫ୍ରି ମିଳିବ।
ଫ୍ରି ମିଳିବ ଭାଇ, ପ୍ରାଇସ୍ ଅନବିଟେନ୍। ମାନେ ଆପଣ ଗୋଟେ ଭାଇ ଇଏ କଲି, ଦେଖନ୍ତୁ ଇଏ। ଇଏ ସବୁ ଭାଇ 350ରେ ଦୁଇଟା। 350।
ମାନେ ଟି ସାର୍ଟ ଗୋଟେ, ଟ୍ରାକ୍ ପ୍ୟାଣ୍ଟ ଗୋଟେ 350 ଟଙ୍କାରେ।
ହଁ ଭାଇ, 350।
ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଟି ସାର୍ଟ ତା ସହିତ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଆପଣଙ୍କୁ ମିଳିବ 350 ଟଙ୍କାରେ। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ କପିର ଟି ସାର୍ଟ ଗୋଟେ, ତା ସହିତ ହାଫ୍ ଟ୍ରାକ୍ ଗୋଟେ ଆପଣଙ୍କୁ ମିଳିବ ମାତ୍ର 350 ଟଙ୍କା, ମାତ୍ର 350 ଟଙ୍କା।
ଗୋଟେ କମ୍ବୋ ଭାଇ ସରିଲା, ଆଉ ଗୋଟେ କମ୍ବୋ ବି ଭାଇ ଦେଖୁଛି।
ତ ଏଇଟା ହେଉଛି ଆମର ସେକେଣ୍ଡ କମ୍ବୋ। ତ ସେକେଣ୍ଡ କମ୍ବୋରେ ଆମର ଅଛି ପ୍ରଥମେ ଗୋଟେ ଫୁଲ୍ ଟ୍ରାକ୍, ଆଚ୍ଛା, ତାପରେ ଅଛି ଗୋଟେ ହାଫ୍ ଟ୍ରାକ୍, ଆଚ୍ଛା, ତାପରେ ଅଛି ଆମର ଟି ସାର୍ଟ। ତ ଏଇଟା ସବୁ କେତେ ଟଙ୍କା ତିନିଟାକୁ?
500।
500 ଟଙ୍କା। ତ ମାତ୍ର 500 ଟଙ୍କାରେ ଆପଣଙ୍କୁ ଗୋଟେ ହାଫ୍ ଟ୍ରାକ୍, ଗୋଟେ ଫୁଲ୍ ଟ୍ରାକ୍, ଗୋଟେ ଟି ସାର୍ଟ, ମାତ୍ର 500 ଟଙ୍କାରେ। ତ ଏଇଟା ହେଉଛି ଆମର ଗ୍ୟାଙ୍ଗଷ୍ଟର ପ୍ୟାରାଡାଇସ୍। ତାର ଭାଇ ପ୍ରାଇସ୍ କେତେ କ'ଣ ଅଛି?
550।
550 ଅଛି। ଏଇଟା କେତେ ସାଇଜ୍ ଯାଇକି ଆମକୁ ମିଳିବ?
ଟଙ୍କା ଭାଇ।
ଦୁଇଟା ନେଲେ 1000।
ଫିକ୍ସ କରିଦେଲି ଟିକେ ଅଧିକା ପ୍ରାଇସ୍ ବୋଲି, ଲୋକ ଟିକେ ମାନେ ହାଇପ୍ରେ ଅଛି ଇଏ।
ହଁ, ହଁ, ହଁ।
ଡାଉନ୍ ସୋଲ୍ଡର ପ୍ରିଣ୍ଟିଂ ଭାଇ ଛାଡ଼ିଲେ ମୋର। କପଡ଼ା ବି ଭାଇ ଆପଣ ନିଜେ ଫିଲ୍।
ତ ଆର ପ୍ରାଇସ୍ ଅଛି 550 ଟଙ୍କା। ଯଦି ଆପଣ ଦୁଇଟା ନେବେ, ତାହେଲେ ଆପଣଙ୍କୁ ପଡ଼ିବ 1000 ଟଙ୍କା।
ଇଏ ବି ଭାଇ ଦେଖିଦିଅନ୍ତୁ।
ତାପରେ ଆଉ ଗୋଟେ ବି ଡିଜାଇନ୍ ଆମେ ଅବିକା ଦେଖିଦେବା।
ଟ୍ରେଣ୍ଡିଂରେ ଯୋଉ ଯୋଉ ଇଏ ଗୁରା ଅଛି ଭାଇ, ତାରି ସବୁ ଯାକ ଇଏ ଗୁରା।
ଆରେ ବାহ! ତ ଆର ପ୍ରାଇସ୍ ଅଛି ଭାଇ କେତେ?
ସେଇ ଭାଇ।
ଏଇଟା ସବୁ ଏମ୍ବ୍ରଏଡରୀ ହେଇଛି।
ଟୋଟାଲ ଏମ୍ବ୍ରଏଡରୀ।
ଆଚ୍ଛା, 550 ଟଙ୍କା ପଡ଼ିବ, ଦୁଇଟା ନେଲେ 1000 ଟଙ୍କା ପଡ଼ିବ। ଆଚ୍ଛା, ତ ଏଇଟା ହେଉଛି ବିଗ୍ ସାଇଜ୍। ଏଇଟା ଭାଇ କେତେ? 4XL, double XL ମାତ୍ର?
ଡବଲ ଏକ୍ସ।
ମାନେ ଏଇଟା ବଡ଼ ସାଇଜ୍ରେ ଡବଲ ଏକ୍ସେଲ୍, ମାନେ ଆର 4XL ଯାଇକି ଅଛି।
ହଁ ଭାଇ, ମୁଁ
ତ ମାନେ ଆପଣ ଭାବନ୍ତୁ ଆହୁରି କେଡ଼େ କେଡ଼େ ଥିବ।
ଏଇଠି ଭାଇ ବି ଦେଖି।
ତ ଏଇଠି ଆର ପ୍ରାଇସ୍ ଦେଖନ୍ତୁ କେତେ ଲେଖା ହେଇଛି, କିନ୍ତୁ ଆମକୁ ଏଇଟା କେତେ ଟଙ୍କା ପଡ଼ିବ ଭାଇ?
ଏଇଟା ଭାଇ 650।
650, ମାନେ 650 ଟଙ୍କାରେ ଆପଣଙ୍କୁ କେଡ଼େ ବଡ଼ ଟି ସାର୍ଟ ମିଳିବ, ଆପଣ ଦେଖନ୍ତୁ।
ସାର୍ଟ ଭାଇ ଦେଖନ୍ତୁ।
ତ ଏଇଟା ଆଉ ଗୋଟେ ବଡ଼ ବାଲା ଅଛି, ଆପଣମାନେ ଦେଖନ୍ତୁ। ଏଇଟା ବୋଧେ 3XL ଥିବ ଆଉ।
ଏଇଟା 5XL।
ଏଇଟା 5XL।
ଏଇଟା ପୁଣି ଷ୍ଟ୍ରେଚେବୁଲ୍ ବି ଭାଇ ଅଛି। ଏ ଦେଖନ୍ତୁ।
ତ ଏଇଟା ମାନେ ଯେତେ ବଡ଼ ଲୋକ ହେଲେ ବି ତାକୁ ହେଇଯିବ। ତ ବଡ଼ ବଡ଼ ଟି ସାର୍ଟ ଅଛି ଆମ ପାଖରେ, ଆପଣମାନେ ଦେଖିପାରୁଥିବେ। ଆର ବି ପ୍ରାଇସ୍ ଅଛି ଭାଇ ସେଇ 650, 650। ତାପରେ ଆମ ପାଖରେ ସବୁ ଜିନ୍ସ ଗୁଡ଼ା ଅଛି, ହାଫ୍ ଜିନ୍ସ, ଆପଣମାନେ ଦେଖିପାରୁଥିବେ। ଏଇଟା ସବୁ ଭାଇ କେତେ କ'ଣ ପ୍ରାଇସ୍ ଅଛି?
350 ଭାଇ।
350।
90% ଜିନିଷ 350ରେ ଆପଣ ପାଇବେ। ଆଉ ଇଏ ବି ଟ୍ରେଣ୍ଡିଂ, ଆପଣ ଦେଖୁଥିବେ, ନର୍ମାଲ ତ ଭାଇ ଆସୁଛି। ଏଠି ଦେଖୁଥିବେ ଆମ ୟଙ୍ଗ ଏଜ୍ ପିଲା।
ୟଙ୍ଗ ଏଜ୍ ପିଲାଙ୍କ ପାଇଁ ଟିକେ ଫଟା ଫଟା ଚିରା ଫିରା ଟିକେ ଦରକାର, ତ ମାତ୍ର 350 ଟଙ୍କା। ଆପଣମାନେ ଆସିଲେ ଆହୁରି ଦେଖିପାରିବେ, ବହୁତ ସାରା ଡିଜାଇନ୍ ଅଛି। ଏଇଟା ଗୋଟେ ବଢ଼ିଆ ଅଛି, 350 ଟଙ୍କା ମାତ୍ର। ତ ଏମିତି ଅଛି ବହୁତ ସାରା ଡିଜାଇନ୍। ଭାଇ, ମୋତେ ଏଥର କୁହ, ଏଥର ଆମର ଗିଭ୍ ଆୱେ କ'ଣ ରହିବ?
ଗିଭ୍ ରହିବ ଭାଇ, ଖରା ଦିନରେ ଜର୍ସି ପୁରା ହଟ୍ ସେଲିଂ ଆଇଟମ୍, ଇମ୍ପୋର୍ଟେଡ୍ ବାଲା। ନିଜେ ଆସି ଫିଲ୍ କରିବେ କି କହିବେ ଭାଇ ଇମ୍ପୋର୍ଟେଡ୍ କ'ଣ, ସେଇ ଜର୍ସି ଗୋଟେ ଇମ୍ପୋର୍ଟେଡ୍ କହି କ'ଣ ଗୋଟେ ଦେଇ ଦଉଛନ୍ତି। ନିଜେ ଭାଇ ଆସିକି ଫିଲ୍ କରନ୍ତୁ। ପ୍ରପର ଦେଖନ୍ତୁ।
ଗୋଟେ ଖୋଲିଦିଅ, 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 ଆମେ ଦେଖେଇବା। ତ ଏଇ ଜର୍ସି କେତେଟା କ'ଣ ରହିବ ଆମର?
ଦିଟା ଭାଇ।
ଦୁଇଟା ଜର୍ସି ଆମର ଗିଭ୍ ଆୱେ ରହିବ।
ଗିଭ୍ ଆୱେ ଆଉ ଜେନା ବାବୁ ବ୍ଲଗ ଦେଖିକି ଯିଏ 2000 ଉପରେ ପରଚେସ୍ କରିବ, ମସରୁମ୍ ଲାଇଟ୍।
ମସରୁମ୍ ଲାଇଟ୍ ଗୋଟେ ତାଙ୍କୁ ଫ୍ରି ଦିଆହେବ। ତ ଆପଣମାନେ ଦେଖିପାରୁଥିବେ, ତ ଏଇଟା ହେଉଛି ଇମ୍ପୋର୍ଟେଡ୍ ଜର୍ସି। ଏଟା ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିବ। ଆପଣ କେବଳ ଭଲ ଭଲ ଟିକେ କମେଣ୍ଟ କରିବେ, ନୂଆ ଷ୍ଟୋର୍ ଟିକେ ଭିଜିଟ୍ କରିବେ, ବାସ୍ ମୁଁ ଆପଣଙ୍କୁ ଚୁଜ୍ କରି କହିଦେବି।
ଆମର ଭାଇ ସେପଟ ଷ୍ଟୋରର ଗିଭ୍ ଆୱେଟା ବି ଦିଆହବ।
ଦିଆହବ, ଆଚ୍ଛା।
ସେପଟେ ଯୋଉଦିନ
ଆମର ଯେଉଁ ସ୍କ୍ରୁ ବାଲା ଅଲ୍ଟ୍ରା ଥିଲା, ତ ଗୋଟେ ଭଲ ଲୋକ ଯାହା ବି ମୁଁ ଦେଖିବି, ଯାହାର ଭଲ କମେଣ୍ଟ ଥିବ, ଜେନୁଇନ୍ ଥିବ, ଆରଥର ଗିଭ୍ ଆୱେର ପ୍ରୋସେସ୍ ଯାହା ବି ମୁଁ କହିଦେଲି, ଯଦି ସେ ସେୟା କମ୍ପ୍ଲିଟ୍ କରିଥିବ, ତ ମୁଁ ଚୁଜ୍ କରିକି ତାଙ୍କୁ ସେଇଦିନ ଡକେଇଦେବି ଯୋଉଦିନ ଭିଡ଼ିଓ ହେବ। ବକ୍ସ ସାର୍ଟ ସବୁ ଆସିସାରିଛି। ଏଗୁଡ଼ା ସବୁ ହେଉଛି ତାଙ୍କର ପ୍ରିମିୟମ୍ ବ୍ୟାଗ୍ ସବୁ। ତ ମୁଁ ଏଠି ଆପଣଙ୍କୁ ବକ୍ସ ଦେଖାଉଛି, ଆପଣ ଦେଖନ୍ତୁ। ତ ଆର ଭାଇ ପ୍ରାଇସିଂ କେତେ କ'ଣ ଥିଲା ଆମର?
ସେଇ ଭାଇ 1250।
1250 ଟଙ୍କା ୱିଥ୍ ବକ୍ସ ପ୍ୟାକେଜିଂ। ତ ଆପଣ କ୍ୱାଲିଟି ଦେଖିପାରୁଥିବେ ଜିନିଷର। ଆର ପ୍ରାଇସ୍ ଅଛି 1250 ଟଙ୍କା। ତ ସେଇ ଅନୁସାରେ କ୍ୱାଲିଟି ଆଉ ବ୍ରାଣ୍ଡ ବି ଆପଣ ଦେଖନ୍ତୁ।
ଭାଇ, ଖାଲି ଏତିକି ଅନୁରୋଧ, ଆପଣ ଜିନିଷ କିଣନ୍ତୁ ନ କିଣନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ହାଇ ପଠେଇ ଦିଅନ୍ତୁ ଖାଲି।
ବାସ୍ ବାସ୍।
ଜିନିଷ ଭାଇ ତ ଦେଖିପାରିବେ।
ଜିନିଷ ଭାଇ ତ ଦେଖିପାରିବେ। ଆଉ ତ ଏଇ ହେଉଛି ସବୁ ପ୍ରକାରିଆ କଥା। ବହୁତ ସାରା ଆଉ ଏକ୍ସଟ୍ରା ଜିନିଷ ବି ଅଛି, ଆପଣ ଷ୍ଟୋର ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ।
A few inches later.
Finally ମାନେ 2 ମାସ ପରେ ଅମନାର ଜନ୍ମଦିନ ଆମେ ସେଲିବ୍ରେଟ୍ କରିସାରିଲୁଣି 2 ମାସ ତଳୁ। ତ 2 ମାସ ପରେ ଆମେ ଆମ ସାଙ୍ଗେ ଆଦର୍ଶ ଭାଇ ଯିବାର ଥିଲା, କିନ୍ତୁ ଖାଲି ଶୈଳେଶ ଭାଇର ମୋର ଯାଉଛୁ। ଆଉ ଆଦର୍ଶ ଭାଇର କ'ଣ ଟିକେ କାମ ପଡ଼ିଯାଇ ତ ସେ ଯାଇପାରୁନାହାନ୍ତି। ଅମନ ଭାଇ ଯାଇକି ସେଠି ପହଞ୍ଚୁଛନ୍ତି। ତ ଆମେ ଯାଉଛୁ ଫିଲ୍ମି ଫୁଡ୍। ଫିଲ୍ମି ଫୁଡ୍ ମୁଁ କେବେ କଭର କରିନି। ଶୈଳେଶ ଭାଇ ତ ତାଙ୍କର ଡେଲି ଗ୍ରାହକ ଶୈଳେଶ ଭାଇ, କିନ୍ତୁ ମୁଁ କେବେ କଭର କରିନି। ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉ ସେଠି, ଦେଖିବା ଜିନିଷ କ'ଣ, ଥିମ୍ କ'ଣ। ବାକି କଟକ ଲୋକ ବୋଧେ ମୁଁ ଭାବୁଛି ସବୁ ଯାଇଥିବେ ମୋତେ ଛାଡ଼ିକି। ତ ମୁଁ କେବଳ ସେ ଗୋଟେ ଜାଗାକୁ ଯାଇନାହିଁ କି କେବେ କଭର କରିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି, ତ ସେଇଟା ଗୋଟେ ୟୁନିକ୍ ଜିନିଷ ହେବ। ନୂଆ ନୂଆ ଜିନିଷ ବି ଟ୍ରାଏ କରିବା, ସବୁ ପ୍ରକାର ଆଇଟମ୍ ଦେଖିବା। ଶୈଳେଶ ଭାଇ, ତମର ଫେଭରେଟ୍ ଆଇଟମ୍ କ'ଣ ସେଠିକାର?
ମୋର ଫେଭରେଟ୍ ଆଇଟମ୍ ହେଉଛି ତାଙ୍କର ଗୋଟେ ମଷ୍ଟର୍ଡ ଚିଲି ଫିସ୍ ଅଛି।
ମଷ୍ଟର୍ଡ ଚିଲି ଫିସ୍, ଠିକ୍।
ଭଲ ଲାଗେ।
ଥରେ କହିଥିଲ ମୋତେ।
ହଁ, ମୁଁ ସବୁବେଳେ ମଗାଏ। ସେଇଟା ଗୋଟେ କହେ ଆଜ୍ ୟୁଜୁଆଲ୍ ଷ୍ଟାର୍ଟର। ଯେତେବେଳେ ଆମେ ଯିବୁ, ସେଇଟା ଷ୍ଟାର୍ଟର ଆମେ ଯାହାହେଲେ ବି ନେବୁ।
ପ୍ରାଇସ୍ କେତେ କ'ଣ, କିଛି ଆଇଡ଼ିଆ ଅଛି?
ହଁ, 300 ସମଥିଙ୍ଗ ଅଛି। 280 ନା 330 ନା କ'ଣ ଏମିତି ଗୋଟେ ମୁଁ ସିଓର ନୁହେଁ।
ହଁ।
289।
ଦାମିକିଆ item,
ନିହାତି। ସେ ବାଦଶା ଫିସ୍ ରହୁଛି, ବାଦଶା ଫିସ୍ ମାଛ ବି ସେମିତି କଷ୍ଟ। ତ ସେ ଗୋଟେ ମଷ୍ଟର୍ଡ ଚିଲି ଫିସ୍ଟା ପୁରା।
ଷ୍ଟାର୍ଟର ତ ଗଲା ସେଟା, ଆଉ ମେନ୍ କୋର୍ସରେ କ'ଣ ଭଲ?
ଅଛି? କାଫି ଜିନିଷ ଅଛି ଯୋଉଗୁଡ଼ା ବହୁତ ଭଲ। ଫିଲ୍ମ ଫୁଡ଼ର ଅଲମୋଷ୍ଟ ଏଭ୍ରି ଆଇଟମ୍ ତମକୁ ଭଲ ଲାଗିବ। କିଛିଟା କରିଦେବାକୁ ଯଦି ହଁ, ମୁଁ ଆପଣମାନଙ୍କୁ କହିବି, ହଁ, ବିରିୟାନୀ ଟ୍ରାଏ କରିବେନି। ହେଲା, ବାକି ଆଉ ସବୁ ଟ୍ରାଏ କରନ୍ତୁ, ମୋ ପର୍ସନାଲ ଓପିନିଅନ୍।
ଦେଖିବା ଯାଇକି କ'ଣ କେମିତି ରହୁଛି ଏଥରକର ଏକ୍ସପିରିଏନ୍ସ। ମୁଁ ଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ତିନିଟା ଖଣ୍ଡେ, ଚାରିଟା ପାଞ୍ଚଟା ଭିଡ଼ିଓ କରିବାର ଥିଲା। ମୁଁ ତିନିଟା ଭିଡ଼ିଓ କରିକି ଆସିଲି। ମୁଁ କହିଲି ନାଇଁ, ଡେରି ହେଇଯିବ। ଏବେ ସମୟ ହେଲାଣି ପାଖାପାଖି 9ଟା। ତ ଏଠି ପହଞ୍ଚି ଖାଇ ପିଇ ଘରକୁ ଆଇଲା ବେଳକୁ ସେ ପୁଣି 12ଟା ବାଜିଯିବ। ତ ଯେତେ ଜଲ୍ଦି, ପୁଣି ସେଠି ପୁଣି ଭିଡ଼ ବି ଥିବ, କାରଣ ମୁଁ ପ୍ରାୟ ଟାଇମ୍ ଶୈଳେଶ ଭାଇଙ୍କଠାରୁ ହିଁ ଶୁଣିଛି କି ଫିଲ୍ମ ଫୁଡ଼ ଆମେ ଗଲୁ, ଅପେକ୍ଷା କଲୁ। ଫୋନ୍ କରିଦେଇଛ?
କରିକି କହିଛି।
ତାହେଲେ ଠିକ୍ ଅଛି, ତାହେଲେ ଜଲ୍ଦି ମିଳିଯିବ ସିଟ୍। ଆଉ ତ ଦେଖିବା ଆମ ନାଇଁ କେଉଁଠି ପହଞ୍ଚୁଛନ୍ତି। 2 ମାସ ପରେ ବାର୍ଥଡେ ଟ୍ରିଟ୍ ଖାଇବା। ଆଉ ଏଠି ମାନେ ଭରପୁର ଗାଡ଼ି ଥୁଆ ହେଇଛି। ମାନେ ଏଠି ଏତେ ଭିଡ଼ ହୁଏ ବୋଲି ମୁଁ ଜାଣିନଥିଲି। ପ୍ରବଳ ଭିଡ଼ ସେଠି, ଗାଡ଼ି ଭିଡ଼ ଟୋଟାଲ୍ ପୁରା ଫିଲ୍ମି ଫୁଡ଼୍ ଭିଡ଼। ସେ ଲୋକ ଅପେକ୍ଷା କରିଛନ୍ତି ସୋଫାରେ, ଅଧା ଲୋକ ଉଠିଲେ ଏମାନେ ପଶି ଖାଇବେ ବୋଲି। ମାନେ ମାଗଣା ଖାଇଲା ଭଳିଆ ଏଠି ହେଉଛନ୍ତି ଲୋକ। ମାଗଣା ଖାଇବାରେ ବି ଏତେ ବାଡ଼ିଆ ପିଟା ହେଉନଥିବେ। ତାମାନେ ଖାଇବାଟା ନିହାତି ଭଲ ହେଇଥିବ। ଆଉ ଭିତରେ ପହଞ୍ଚିଲା ପରେ ଜଣାପଡ଼ିବ। ସେଇଟା ମାନେ ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼ ଭିତରେ। ଭିଡ଼ ଆଉ ମାନେ ପୁରା ଫୁଲ୍ ମ୍ୟାଚ୍ ଚାଲିଛି। ଏଇଠି ଆମର ଖାଇବା ପିଇବା ହେବ। ଏଇଠି ଗୋଟେ ବଢ଼ିଆ ଜିନିଷ ମୁଁ ଦେଖେଇବି ଆପଣଙ୍କୁ। ଏଇ ପେଜ୍ଟା ଖୋଲିଲା ପରେ ଏଇଠି ଦେଖନ୍ତୁ, ଆମର ଶୈଳ ଭାଇ, ଇଏ ତାଙ୍କର ଫାଷ୍ଟ କଷ୍ଟମର। ଆଉ ଏଇଠି କ'ଣ ଗୋଟେ କେକ୍ ଫେକ୍ କଟାକଟି କରୁଛନ୍ତି। ଆଉ ଏଇଠି ତାଙ୍କର ଯେତିକି ସବୁ କଷ୍ଟମର ଅଛନ୍ତି, ସମସ୍ତଙ୍କର ଫଟୋ ତାଙ୍କର ଫାଷ୍ଟ ବହିରେ ମରା ହେଇଛି, ଫାଷ୍ଟ ପେଜ୍ରେ। ପେଜ୍ ଓଲଟେଇଲା ପରେ ସବୁ ପ୍ରକାର ଜିନିଷ ପାଇବ। ଏଇଟା ମାର୍ବଲ ଥିମ୍ ଉପରେ, ଫିଲ୍ମ ଥିମ୍ ଉପରେ, ଫିଲ୍ମ ଫୁଡ଼୍ ଯେହେତୁ ସେଇଠି ସବୁ ଫିଲ୍ମର ପୋଷ୍ଟର ମରା ହେଇଛି। ଏଇଠି ଆମର ସବୁ ଷ୍ଟାର୍ଟର ଗୁଡ଼ା ଅଛି, ଆପଣମାନେ ଦେଖିପାରୁଥିବେ। ତା ଏପଟରେ ସବୁ ସ୍ନାକ୍ସ ଆଇଟମ୍, ମେନ୍ କୋର୍ସ, ଇଏ ସେ। ଏଇଟା ଆପଣ ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ଆପଣଙ୍କୁ ମିଳିଯିବ ପୁରା ଡିଟେଲ୍ସ, ମେନୁ ଫେନୁ ସବୁ ମିଳିଯିବ। ଫିଲ୍ମି ଫୁଡ଼୍ ଯେହେତୁ ଫିଲ୍ମି ଥିମ୍ରେ ହେଇଛି, ଆଉ ସବୁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଫଟୋ ଲାଗି ପୁରା ଗୋଟେ ଘୋଘା, ପୁରା ଗୋଟେ ବିଜି ରେଷ୍ଟୁରାଣ୍ଟ 24 ଘଣ୍ଟା। ଆଉ ଅମନ ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆମେ ଅପେକ୍ଷା କରୁଛୁ। ଆଉ ବାର୍ଥଡେ ବୟ 2 ମାସ ପରେ ଯାହାର ସେଲିବ୍ରେଟ୍ ହେଉଛି, ଏଇ ଆଇଲ, ଏଇ କ'ଣ ଆଇଲ ଏତେ ଜଲ୍ଦି?
ଯାଇଥିଲି ସିଡିଏରୁ।
ଆଚ୍ଛା, ସେଇଥିପାଇଁ ଟିକେ ଡେରି ହେଇଗଲା ନା? ହଉ ହେଲା, ଆଉ ଖାଇବା। ଆମେ ବସିଥିଲୁ ଆଡ଼ୁ ସାଡ଼ୁ ଜାଗାରେ, ଅବିକା ଆସିକି ଗୋଟେ ଭଲ ଜାଗା ପାଇଲୁ ଯେଉଁଠିକି ଆମେ ବହୁଛୁ। ତ ଏଇଟା ଅବିକା ଆମର ପରମାନେଣ୍ଟ ପ୍ଲେସ୍ ଅଛି। ଅବିକା ଆଦର୍ଶ ଭାଇ ବି ଆସୁଛନ୍ତି। ଅର୍ଡ଼ର ଦିଆହେଇଛି ଆମର, ଅଧଘଣ୍ଟା ହେଲାଣି, ଆସୁଛି ଆଉ ଧୀରେ ଧୀରେ ଆସିବ। ବଇଛୁ ଆଉ ଖାଇବା ଆସୁଛୁ, ଆମେ ବଇଛୁ। ଇଏ ସମସ୍ତଙ୍କ ରିଭ୍ୟୁ ନେଉଛନ୍ତି, କେମିତିଆ କ'ଣ ଲାଗୁଛି, ଏଇଆ ଚାଲିଛି। ଆଉ ତ ଆମର ସୁପ୍ ଆସିଗଲା। ଆମେ ଦୁଇଟାକୁ 2x4 କରିଦେଇଛୁ ଆଉ, କାରଣ ଧୀରେ ଧୀରେ ଆମର ଲୋକ ବଢ଼ିଲେ, ତ ସେଇଥିପାଇଁ ଆମେ ଚେଞ୍ଜ କରିଦେଲୁ। ଆଉ ଆମର ସୁପ୍ ଅଛି, ଏଇଟା ହେଉଛି ସୁଇଟ୍ କର୍ନ ଚିକେନ୍ ସୁପ୍।
ମିଠା ଲାଗିବ କ'ଣ? କିଛି ନ ପକେଇଲେ ଭଲ ଲାଗିବ। ମାଛ ଆସିଗଲା।
Roasted chilli fish, mustard chilli fish, ଠିକ୍ ଅଛି। ଏଇଟା ତୁମର ଫେଭରେଟ୍ ଆଇଟମ୍ଟା ନାଇଁ? ଏଇଟା ହେଉଛି ଶୈଳେଶ ଭାଇର favourite item, mustard chilli fish. ମୁଁ ଟିକେ ପରେ ଖାଇବି। ମଷ୍ଟର୍ଡ ଚିଲି ଫିସ୍ କ'ଣ ଶୈଳେଶ ଭାଇଙ୍କ ଫେଭରେଟ୍ ଜିନିଷ। ବାସା ମାଛ 300 ଟଙ୍କା ଏତିକି ଜିନିଷ। ଖାଇକି ଦେଖେ କ'ଣ କେମିତି ଲାଗୁଛି। ଆଉ ବଢ଼ିଆ ଲାଗୁଛି। ମାନେ ପାଟିରେ ପକେଇଲା ମାନେ ପୁରା ମେଲ୍ଟ ହେଇଯାଉଛି। ଏ ପିଆଜଟାକୁ ବି ଲାଇଟ୍ ଭାଜିଛନ୍ତି, ବେଶୀ ଭାଜି ନାହାନ୍ତି। ମଜା ଲାଗୁଛି ଖାଇବା। ମାନେ ମିନିମମ୍ 3 ପ୍ଲେଟ୍ ଖଣ୍ଡେ ଜଣେ ଉଡ଼େଇଦେବ ଯଦି ଭଲରେ ଖାଇବ।
ସେଇଥିପାଇଁ ସେ ଷ୍ଟାର୍ଟର ରଖିଛନ୍ତି, ଟିକେ ଟିକେ ଚାଖିବ, ତାପରେ ମେନ୍ କୋର୍ସ ଖାଇବ। କ'ଣ ଅମନ ଭାଇ, ବାର୍ଥଡେ ବୟ, କ'ଣ କେମିତି ଲାଗୁଛି ଟିକେ କୁହ। ଭଲ ଲାଗୁଛି ତମକୁ ତ ଅଲରେଡ଼ି ଭଲ ଲାଗୁଥିବ ଆଉ ନା?
ସତଟି।
ଆମର ଭାଇ ଏବେ ଷ୍ଟାର୍ଟ କରିନାହାନ୍ତି, ଷ୍ଟାର୍ଟ କରୁଛନ୍ତି ଆଉ।
ମୁଁ ସବୁ ଦେଖାଇସାରିଲି।
ଭାଇ ପୁରା ଆମ ସବୁବେଳେ ଛିଲା ହେଇକି ଆସୁଛନ୍ତି, ପୁରା ଖୋଲ ଅଣ୍ଡା ଚୋପା ଚଢ଼େଇ। ଦାଢ଼ି ଫାଡ଼ି ରଖ, ଟିକେ ଅଲଗା ପ୍ରକାର ଲାଗିବ ନା।
ମୁଁ କହିବି ସବୁବେଳେ।
ଉଠୁନି, ଆଉ କ'ଣ କରିବି?
ଉଠିବ, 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 ଉଠିବ। ଦାଢ଼ି, ଦାଢ଼ି, ଦାଢ଼ି। ସେ ଆମର ଚିକେନ୍ ଡ୍ରମ୍ ଷ୍ଟିକ୍। ତ ଏଇଭଳିଆ ପ୍ରାଇସ୍ ଅଛି 200 ଟଙ୍କା ଷ୍ଟିକ୍ ପାଇଁ। ଏଇଟା ଗୋଟେ କ'ଣ ଗ୍ରେଭି ଦେଇଛନ୍ତି, ଗ୍ରେଭିରେ ବୁଡ଼େଇକି ଡ୍ରମ୍ ଷ୍ଟିକ୍ଟା ଖାଇବା। ଆମର ଆଉ ଗୋଟେ ଷ୍ଟାର୍ଟର ପ୍ଲମ୍ ଚିକେନ୍ ଆସିଗଲା, ଚିକେନ୍ ଭର୍ତ୍ତା। ଏଇଟା ହେଉଛି ଆମର normal egg chicken fried rice। ତାପରେ ଏଇଟା ହେଉଛି ଆମର ମେନ୍ ଆଇଟମ୍ଟା, ମଟନ୍ ଭୁନା ମସଲା। ତ ଦେଖିପାରୁଥିବେ, ଏଇଟା ହେଉଛି ମଟନ୍ ଭୁନା ମସଲା, ପୁରା ବାସ୍ନା ଅଲଗା ପ୍ରକାର, କ୍ରିମ୍ ଫ୍ରିମ୍ ପକାଇ ଦେଇଛନ୍ତି।
ଏଇଟା ହେଉଛି
ସେଜୱାନ୍ ଫ୍ରାଇଡ଼୍ ରାଇସ୍। ତ ଦେଖିପାରୁଥିବେ, ମିକ୍ସ ସେଜୱାନ୍ ଫ୍ରାଇଡ଼୍ ରାଇସ୍, ଚୁଙ୍ଗୁଡ଼ି ପୁରା ମାନେ ବାହାରିକି ଆଇଲାଣି, ଅଲଗା ପ୍ରକାର ଦେଖାଯାଉଛି। Last item chicken hot garlic। ତାପରେ ଏଇଟା ମସଲା କୁଲଚା, ସେଇଠି ମୋ ପ୍ଲେଟ୍ରେ ବଢ଼ା ହେଇସାରିଛି, ଖିଆପିଆ କରିଦେବା। ଚିକେନ୍ ଭର୍ତ୍ତାଟା ଆମେ ଟିକେ ଟ୍ରାଏ କରିବା। ତ ଏଇଟା ଆମକୁ ରେକମେଣ୍ଡ କରିଛନ୍ତି ଆଦର୍ଶ ଭାଇ, ତାଙ୍କୁ କୁଆଡ଼େ ବହୁତ ବଢ଼ିଆ ଲାଗେ। ତ ଦେଖିବା କ'ଣ କେମିତି ଲାଗୁଛି। ସବୁ ରିଭ୍ୟୁ ମୁଁ ଘରକୁ ଯାଇ ଦେବି, ଅବିକା ଖାଲି ଖାଇଦିଏ, ରେଟ୍ ବହୁତ ହେଲାଣି। ମୋର ଓ ତାଙ୍କ ସେଫ୍ ମନା କରିଛି, ଏ ସରି, ସେଫ୍ କହୁଛି ବା ଡାଇଟ୍ରିସିଆନ୍। ମଟନ୍ ଭୁନା ମସଲା, ତାପରେ ଖାଲି ଟିକେ ହଟ୍ ଗାର୍ଲିକ୍ ନେବାର ଅଛି। ହଟ୍ ଗାର୍ଲିକ୍ଟା ଟିକେ ଦେଲ। Hot garlic, chicken hot garlic ଦିଅ ବା। ତ ଅବିକା ଟିକେ ହଟ୍ ଗାର୍ଲିକ୍ ବି ନେଇଯିବା, ଚିକେନ୍ ହଟ୍ ଗାର୍ଲିକ୍। ମୁଁ ତାଙ୍କୁ ବୋନଲେସ୍ କହିଥିଲି, ପୁରା ବଢ଼ିଆ ବୋନଲେସ୍ ପିସ୍ ଆଣି ଦେଇଛନ୍ତି। ବାସ୍, ରେଡ଼ି। ଦେଖିପାରୁଥିବେ, ପୁରା ଫୁଲ୍। ଆମର ଆସିଗଲା ମସଲା କୋଲ୍ଡ ଡ୍ରିଙ୍କସ୍। କର ଆମର ମେନ୍ ଆଦର୍ଶ ଭାଇ ଆସିନାହାନ୍ତି, ଏଇ ଯେଉଁ ଶୈଳେଶ ଭାଇ ଆସିନାହାନ୍ତି। ଶୈଳେଶ ଭାଇ, ଆସ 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 ଟିକେ ଆଉ କର ଭଦ୍ର ଭଦ୍ର ଚିୟର୍ସ। ନର୍ମାଲ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ, ସେ କହିଲେ ସେଇ ଗୋଟାକୁ ସେ ଚାରିଟା ଗ୍ଲାସ୍ ଢାଳିକି ଦେବେ। କହିଲେ ଢାଳିବା ଅପେକ୍ଷା ମସଲା କୋଲ୍ଡ ଡ୍ରିଙ୍କସ୍ ଦେଇଦିଅ। କ'ଣ କ'ଣ ହେଲା ଆପଣ ଏଇଠି ଦେଖନ୍ତୁ, ସ୍କ୍ରିନସଟ୍ ମାରିକି ଦେଖିଦେବେ। ଆଉ ବିଲ୍ ହେଲା ଏତିକି। ଏସବୁ ଆମେ ଖାଇଛୁ। ଏବେ 11:30, କମ୍ପ୍ଲିଟ୍ ଫାଙ୍କା। ଆମର ଖିଆପିଆ ସରିଲା, ଆମେ ଚାଲିଲୁ। ଇଏ କେଉଁଠି ନାହାନ୍ତି ନା? ଓ 0008, you came with your car. ବଢ଼ିଆ। ଆଉ ଆମର ଖିଆପିଆ ସରିଲା। ଅମନ ଭାଇ, ଧନ୍ୟବାଦ, ଏତେ ବଢ଼ିଆ ଏତେ ବଢ଼ିଆ ଖାଇବାକୁ ଦେଇ ପୁଣି ପାର୍ସଲ ବି ଦେଲ। 2-3 ଦିନ ତମ ଜନ୍ମଦିନ ହଉ। ତାପରେ ଆମ ଗାଡ଼ି ସେପଟରେ ଥୁଆ ହେଇଛି, ଆମେ ଚାଲିଲୁ। ଆଉ କେହି ନାହାନ୍ତି, ଆଉ ଖଚା ଖଚ ଭର୍ତ୍ତି ଥିଲା। ସନଗ୍ରିନ୍ କୋଉଠି?
ଆଥରକ ପାଇଁକି ଅମନ ଭାଇ କହିସାରିଲେଣି, ଆମେ ସନଗ୍ରିନ୍ ପଳେଇବା।
ସନଗ୍ରିନ୍ କୋଉଠି?
ସବୁଠୁ ବେଷ୍ଟ ଜାଗା।
କୋଉଠି କୋଉଠି? ଆଚ୍ଛା, ଭଲଟା।
ଭୁବନେଶ୍ୱର।
ଭଲଟା ଯିବା। କ'ଣ ଜିନିଷ?
ଏ ଠିକ୍ ଅଛି, ଦେଖିବା।
ଫାଇନାଲି ସମୟ ହେଉଛି 1। ମୁଁ 11ଟା କହୁଥିଲି, ସମୟ ହେଲାଣି 1। ତ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ନାଇଁ, ଆଉ ଟିକେ ପୂର୍ବରୁ ଆସିକି ପହଞ୍ଚିଥିଲି। ତ କଥା ହେଉଛି, ଆପଣମାନେ ଲାଷ୍ଟ ପାର୍ଟକୁ ଆସିଛନ୍ତି ମାନେ ସିଓର ରିଭ୍ୟୁ ପାଇଁ ଆସିଥିବେ। ତା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫୁଡ଼୍ ରିଭ୍ୟୁ ମୁଁ ଆପଣଙ୍କୁ ଦେଉଛି। ତ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି, ଯେତିକି କହିଲି, ଆଉ ଖାଇବା ମାନେ ସବୁ ବଢ଼ିଆ ଥିଲା। ମାନେ ଲିଟରାଲି ଏତେ ଭଲ ଖାଇବା, ମାନେ ମୁଁ କଟକରେ ତ ମୁଁ କେଉଁଠି ଖାଇନଥିଲି, ମାନେ ଏତେ ଭଲ ଖାଇବା। ବିରିୟାନୀ ଫିରିୟାନୀ ମୁଁ ଟ୍ରାଏ କରିନି, ବିରିୟାନୀ ଅଲଗା, ବିରିୟାନୀ ପାଇଁ ଅଲଗା ସବୁ ଜାଗା ଅଛି। କିନ୍ତୁ ଆମେ ଯେତିକ ସବୁ ଆଇଟମ୍ ମଗେଇଥିଲୁ, ସ୍ପେସିଆଲି ସେ ଯେଉଁ ମାଛ, ଓ ହୋ, ସେ ମାଛ ଯେଉଁ ଟେଷ୍ଟ, ସେ ମାଛ ଯେଉଁ ଟେଷ୍ଟ, ମାନେ ପାଟିରେ ପକଉ ପକଉ ମାଛ ମେଲ୍ଟ ହେଇଯାଉଛି। ଓହୋ, ତାପରେ ହୁନାନ ଚିକେନ୍, ଓହ, ମାନେ ମୁଁ ଆପଣଙ୍କୁ କହିପାରୁନି। ଖାଲି ଆମେ ସେ ଯେଉଁ ଲଲିପପ୍ଟା, ଯେଉଁ ଚିକେନ୍ ଲଲିପପ୍ଟା ଯେଉଁଟା ଡ୍ରାଏଟା ମଗେଇଥିଲୁ, ସେଇଟା ଠିକ୍ଠାକ୍ ଥିଲା। କିନ୍ତୁ ଷ୍ଟାର୍ଟର ଉପରେ ଏଇ ଯେଉଁ ଚିକେନଟା ଲେମନ୍ ହୁନାନ ଚିକେନ୍ ନା କ'ଣ, ତାପରେ ଆଉ ଗୋଟେ ଯେଉଁଟା ଆମେ ମଗେଇଥିଲୁ, ଏ ଯେଉଁ ମଷ୍ଟାର୍ଡ଼ ଚିଲି ଫିସ୍, ମାନେ ମୁଁ କହୁଛି, ଆପଣ ସେଟା ଖାଇବେ, ମାନେ ଆପଣ ପାଟିରୁ ଛାଡ଼ିବେନି। ଆପଣ କହିବେ ଲିଟରାଲି 6 ପ୍ଲେଟ୍ ଖଣ୍ଡେ ମୁଁ ଖାଇବି। ତାପରେ ଯେଉଁ ଚିକେନ୍ କିମା ଯେଉଁ ଦେଇଥିଲେ, ତା ସହିତ ମସଲା କୁଲଚା, ଆରେ ବାह ଭାଇ, କ'ଣ କହିବି, ତା ଟେଷ୍ଟ ମାନେ ଏତେ ସୁନ୍ଦର, ଏତେ ସୁନ୍ଦର। କେବଳ ମଟନଟା ମୋତେ ଠିକ୍ଠାକ୍ ଲାଗିଲା। ଆଉ ମଟନ୍ ସିଏ ବି ରେକମେଣ୍ଡ କରିଥିଲେ କି ମଟନ୍ ତମେ ନିଅନି, ମଟନ୍ଟା ଚଳନୀୟ। ମଟନ୍ରେ ଟିକେ ହାଡ଼ ପିସ୍ ରହିଯାଇଥିଲା, ସେଥିପାଇଁ ଟିକେ ଅଖଡ଼ା ଲାଗିଲା। ନହେଲେ ବାକି ଫ୍ରାଏଡ଼୍ ରାଇସ୍ ବୋବାଲ, ତା ସହିତ ଚିଲି ଚିକେନ୍ ବୋବାଲ, ଗାର୍ଲିକ୍ ଚିକେନ୍ ବୋବାଲ, ଯାହା ଖାଇବେ ମାନେ ସବୁ ମୁଁ କହୁଛି, ଲିଟରାଲି ଏତେ ଭଲ ଟେଷ୍ଟ। ମୁଁ ସେଇଠି ଠିଆ ହେଇକି ହିଁ ଭାବୁଥିଲି, ଆମେ ଯାଇଥିଲୁ 8ଟା ବେଳେ, ଆମକୁ ଟେବୁଲ୍ ମିଳିଲା 9:30 ଖଣ୍ଡେ ବେଳକୁ। ମୁଁ ସେଠି ଠିଆ ହେଇ ଭାବୁଥିଲି କି ସେମିତି କ'ଣ ଦେଉଛନ୍ତି ଯେ ଲୋକ ଏତେ ଭିଡ଼, ମାନେ ଟେବୁଲ୍ ମିଳୁନାହିଁ ବସିବାକୁ ଆମକୁ। ସେ ଦୁଇଟା ଆଟାଚ୍ କରିକି ଟେବୁଲ୍, ଏମିତି ଦୁଇଟା ଆଡ଼ୁ ସାଡ଼ୁ ଟେବୁଲ୍ ଦୁଇଟା ଆଟାଚ୍ କରିକି ଆମକୁ ଦେଇଥିଲେ ବସିବା ପାଇଁ। ତାପରେ ଆମେ ଯାଇ ଗୋଟେ ଭଲ ଟେବୁଲକୁ ଆସିଲୁ, ଲୋକ ସବୁ ଖାଲି ହେଲେ। 12ଟା ବେଳକୁ ଆମେ ତାଙ୍କ ରେଷ୍ଟୁରାଣ୍ଟରୁ ଫେରିଛୁ। କିନ୍ତୁ ମା କସମ, Filmy Food excellent food, excellent food. ମାନେ ମନ ମାନେ ଆତ୍ମା ତୃପ୍ତି ଯେଉଁ ଖାଦ୍ୟ ଗୋଟେ କୁହନ୍ତିନି, ଆତ୍ମା ତୃପ୍ତି, ସେଠି ଆପଣ ଖାଇବେ। ପଇସା ଅଧିକ, ମାନେ ପଇସା ଅଧିକ ମାନେ ନର୍ମାଲ ହୋଟେଲ ଠାରୁ ଅଧିକ ନୁହଁ, ମାନେ ବଜେଟ୍ ରେଷ୍ଟୁରାଣ୍ଟ ଆପଣ କହିପାରିବେ, ବଜେଟ୍ରୁ ଟିକେ ଜଷ୍ଟ ଅଧିକ। ଫିଲ୍ମି ଫୁଡ୍ ପୁରା ମନ ପୁରା ଖୁସି ହେଇଗଲା ଖାଇକି। ଆଉ ଯେଉଁମାନଙ୍କର ଡ୍ରେସ୍ ଫ୍ରେସ୍ ୟୁନିକ୍ ଆଇଟମ୍ ଦରକାର ଥିଲା, ଆପଣ ପାର୍ଟ 1 ଦେଖିଥିବେ। ପାର୍ଟ 2ରେ ଥିଲା ଫୁଡ୍, ପାର୍ଟ 3ରେ ଥିଲା ରିଭ୍ୟୁ। ଯେଉଁମାନେ ରିଭ୍ୟୁ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଶା କରେ କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଏଥରକ ଭିଡ଼ିଓରେ କ'ଣ ହେଉଛି ନା, ହୁଏତ ଆପଣମାନେ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛନ୍ତି, ତାକୁ ମାରିବାକୁ ଭୁଲି ଯାଇଛନ୍ତି, ଭିଡ଼ିଓର ନୋଟିଫିକେସନ୍ ଯାଉନି। ତ ପ୍ଲିଜ୍ ଦୟାକରି ସେ ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ଟିକେ ଦବେଇ ଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।